ଶ୍ରୀଲଙ୍କାରେ ଅଧିକାଂଶ ପନିପରିବା ମୂଲ୍ୟ ଦୁଇଗୁଣା ହୋଇଯାଇଛି। ଶ୍ରୀଲଙ୍କା ମୁଦ୍ରାରେ କିଲୋଗ୍ରାମ ପିଛା ଆଳୁ ମୂଲ୍ୟ 220 ଟଙ୍କା ଓ ପିଆଜ ମୂଲ୍ୟ 200 ଟଙ୍କା ହୋଇଛି। ସେଭଳି ଚାଉଳ ମୂଲ୍ୟ ବର୍ଷକ ତଳେ କିଲୋଗ୍ରାମ ପିଛା 145 ଟଙ୍କା ଥିବାବେଳେ ଏବେ ତାହା 230 ଟଙ୍କା ହେଲାଣି। ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 150 ଟଙ୍କାରେ ବିକ୍ରି ହେଉଛି। ସେପରି ଗାଜର କିଲୋ 490 ଟଙ୍କା ଛୁଇଁଛି। ଶ୍ରୀଲଙ୍କାରେ ମୁଖ୍ୟତଃ ଯୋଗାଣ ଅଭାବଜନିତ ମୁଦ୍ରାସ୍ଫୀତି ଦେଖାଦେଇଛି। ଏହା ସହିତ ଇନ୍ଧନ ମୂଲ୍ୟ ଉଚ୍ଚ ରହିବା ଯୋଗୁଁ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ହୋଇଛି। 22 ନିୟୁତ ବିଶିଷ୍ଟ ଏ ଦେଶରେ ବିଦେଶୀ ମୁଦ୍ରାର ଗୁରୁତର ଅଭାବ ଦେଖାଦେଇଛି। ଫଳରେ ଶ୍ରୀଲଙ୍କା ପେଟ୍ରୋଲ, ଡିଜେଲ, ସାର, ଖାଦ୍ୟ, ଔଷଧ ଆଦି ବିଦେଶରୁ ଆମଦାନୀ କରିପାରୁନାହିଁ। ପେଟ୍ରୋଲ, ଡିଜେଲ କିଣିବା ପାଇଁ ଲୋକଙ୍କୁ ମାଇଲ ମାଇଲ ଧରି ଧାଡ଼ିରେ ଠିଆ ହେବା ପାଇଁ ପଡୁଛି। ଖାଦ୍ୟ ପଦାର୍ଥର ଉଚ୍ଚ ଦାମ ଯୋଗୁଁ 70% ପରିବାର କମ୍ ପରିମାଣର ଖାଦ୍ୟ ଖାଉଛନ୍ତି ବୋଲି ୟୁନିସେଫ୍ ପକ୍ଷରୁ କୁହାଯାଇଛି। ଶ୍ରୀଲଙ୍କା ମୁଦ୍ରା ଭାରତୀୟ ମୁଦ୍ରା ତୁଳନାରେ ଦୁର୍ବଳ ରହିଛି। ଭାରତର 1 ଟଙ୍କା ଶ୍ରୀଲଙ୍କାର ପ୍ରାୟ 4 ଟଙ୍କା 60 ପଇସା ସହିତ ସମାନ।